ଗଞ୍ଜାମ ଜିଲ୍ଲା ଛଅଟି ବିଦେଶୀ ମଦ ଦୋକାନରୁ ଇତିମଧ୍ୟରେ ଚୋରି ହୋଇଥିଲା। ଦୁର୍ବୃତ୍ତମାନେ ଜିଲ୍ଲାର ରମ୍ଭା, ଛତ୍ରପୁର, ବେଗୁନିଆପଡ଼ା, ଛତ୍ରପୁର, ଗଞ୍ଜାମ, ଭଞ୍ଜନଗର ଥାନା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ମଦ ଦୋକାନରୁ ଚୋରି କରି ଚାଲିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରୁନଥିଲା, ଯାହାକି ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଗତ 8 ତାରିଖରେ ଦୁର୍ବୃତ୍ତମାନେ ଭଞ୍ଜନଗର ମୁଖ୍ୟ ସଡ଼କରେ ଥିବା ଏକ ବିଦେଶୀ ମଦ ଦୋକାନରୁ ଚୋରି କରିଥିଲେ। ଦୁର୍ବୃତ୍ତମାନେ 90,000 ଟଙ୍କା ସମେତ ଅନ୍ୟାନ୍ୟ ଜିନିଷ ଚୋରି କରି ନେଇଥିଲେ। ଏନେଇ ଦୋକାନ ମାଲିକ ମନୋଜ ସାହୁ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ଭଞ୍ଜନଗର ପୋଲିସ 239/25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ବାରମ୍ବାର ଚୋରି ଯୋଗୁଁ ବିଭିନ୍ନ ଥାନାର ଅଧିକାରୀଙ୍କୁ ନେଇ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଏକାଧିକ ଟିମ୍ ଗଠନ କରିଥିଲେ ଅଭିଯୁକ୍ତମାନଙ୍କୁ କାବୁ କରିବା ପାଇଁ। ପୋଲିସ ବୈଷୟିକ ଜ୍ଞାନକୌଶଳରୁ ଆଧାର କରି ରବିବାର ଛଅ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ସେମାନେ ହେଲେ ହିଞ୍ଜିଳି ଥାନା ବୁରୁପଦାର ବବଲୁ ଦଳାଇ, ପୁରୁଷୋତ୍ତମପୁର ଥାନା ଭାଟକୁମାରଡାର ରଞ୍ଜନ ରାଉଳ, ବୁଗୁଡ଼ା ଥାନା ଅରଖପୁରର ଅରୁଣ ନାୟକ, ଅଜୟ ନାୟକ ଓ ଚିତ୍ରସେନ ଜେନା। ଏଥିସହ ସେମାନଙ୍କଠାରୁ ଗୋଟିଏ କାର ଗାଡ଼ି ସମେତ 1,75,000 ଟଙ୍କା ଜବତ କରାଯାଇଛି। ରବିବାର ଭଞ୍ଜନଗର ଥାନାରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ଗଞ୍ଜାମ ଥାନାର ପ୍ରୋବେସନାର ଆଇପିଏସ୍ ଅଧିକାରୀ ମନୀଷା ସୁଗୁନ ଅଭିଯୁକ୍ତଙ୍କ ଗିରଫ କରିବା ସମ୍ପର୍କରେ ସୂଚନା ଦେଇଥିଲେ। ଏ ସମୟରେ ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ, ଥାନା ଅଧିକାରୀ ଜୀବନାନନ୍ଦ ଜେନା, ଗଞ୍ଜାମ ଥାନା ଅଧିକାରିଣୀ ସୁମିତ୍ରା ପାତ୍ର, ଏସ୍ଆଇ ସମୀର କୁମାର ସେଠୀ, ଲକ୍ଷ୍ମୀକାନ୍ତ ମହାନ୍ତି, ଲିପିନା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
हाँ, ये प्रोग्राम एक बर्गलरी केस के डिटेक्शन के रूप में आयोजित किया गया है, जिसमें पांच अलग अलग थानों के छह बर्गलरी हुई है और जिसका अमाउंट, टोटल अमाउंट 3,46,000 का अक्यूज पर्सन के अकॉर्डिंग थेफ्ट में था, जिसमें 1,75,000 रिकवर्ड हुआ है, जो कि अलग अलग थानों का है। जैसे कि भंजनगर थाने का 90,000 है, जिसमें 82,000 रिकवर हुआ है। छतरपुर थाने का 10,000 है, जिसमें 4,000 रिकवर हुआ है। एंड रंबा थाने का 25,000 है, जिसमें 15,500 रुपये रिकवर हुए हैं। बेगुनिया बड़ा का 1,95,000 है, जिसमें 66,000 रिकवर हुए हैं। और गंजाम थाने का 25,000 है, जिसमें 8,200 रुपये रिकवर हुआ है। साथ ही एक फोर व्हीलर सीज की गई है। और ये पूरा जो सर्च अभियान है, जो एसपी सर के डायरेक्शन में किया गया है और जिसमें अहम रोल आईआईसी भंजीनगर और उनकी टीम का रहा है।
କିନ୍ତୁ ଲାଷ୍ଟ ୱାନ୍ ମନ୍ଥ ପାଖାପାଖି ହେବ, ଆମର ଗଞ୍ଜାମ ଜିଲ୍ଲାରେ ବହୁତ ଏବାଉଟ୍ 6 ଟୁ 7 ଥାନା ପାଖାପାଖି ହେବ, ଛଅଟା ସାତଟା ଥାନା ଏରିଆରେ ଏଫ୍ଏଲ୍ କାଉଣ୍ଟର ଗୁଡ଼ାକ ସବୁ ବର୍ଗଲାରୀ ହେଇଥିଲା। ତା ଛଡ଼ା ମଧ୍ୟ ବିଭିନ୍ନ ଦୋକାନ ଗୁଡ଼ାକରେ ମଧ୍ୟ କେତେଟା ହେଇଥିଲା। ସ୍ପେଶାଲି ଆମର ଭଞ୍ଜନଗର ଆଇଆଇସି ଯିଏ ଜୀବନାନନ୍ଦ ଜେନା ଜଏନ୍ କରିଛନ୍ତି, ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ପାଇବା ପରେ ଏବଂ ଆମର ନ୍ୟୁଲି ଜଏନ୍ ଆଇପିଏସ୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ସୁପରଭିଜନରେ ମଧ୍ୟ ସବୁଆଡ଼ୁ ଆମେ ଦେଖିଲୁ। ସିସିଟିଭି ଫୁଟେଜ୍ ଆଣ୍ଡ ଟେକ୍ନୋଲୋଜି ମଧ୍ୟ ବହୁତ ୟୁଟିଲାଇଜ୍ ହେଇଛି। ସେଟା ଇନଭେଷ୍ଟିଗେସନ୍ ଅଛି ତ ସେଟା ବର୍ତ୍ତମାନ କହିହେବ ନାହିଁ। ସେ ତାକୁ ଆଧାର କରିକି ଗୋଟେ ବିରାଟ ବଡ଼ ଗ୍ୟାଙ୍ଗଟାକୁ ଗଞ୍ଜାମ ପୋଲିସ ଆଜି ରିକଭରି ମାନେ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଛି। ଆଉ ଏଥିରେ ମଧ୍ୟ ଏବାଉଟ୍ ଟୋଟାଲ ଛଅ ସାତଟା ଥାନାର ଯେଉଁ ହେଇଥିଲା, 3.96 ପାଖାପାଖି, 46 ପାଖାପାଖି ଷ୍ଟୋଲେନ୍ ହେଇଥିଲା ଆମାଉଣ୍ଟଟା। ସେଥିରୁ ଯାହା ଗୋଟେ ଆବାଉଟ୍ 50-60% ରିକଭରି ହେଇଛି, 1.75। ଆଉ ଆଜି ଯେଉଁ ଗଞ୍ଜାମ ଆମର ଯେଉଁ ଭଞ୍ଜନଗର ପୋଲିସ ରହୁଛି, ସେଥିରେ ପାଞ୍ଚ ଜଣ ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛନ୍ତି। ଗୋଟେ ସୁଇଫ୍ଟ କାର ସିଜ୍ ହେଇଛି, ମୋବାଇଲ ଛଅଟା ମଧ୍ୟ ସିଜର ହେଇଛି। ଆଉ ଯେଉଁଥିରେ ସେମାନେ ଯେଉଁ ତାଡ଼ନ୍ତି ଯେଉଁ ଲୁହାର କ୍ରୋବାରଟା, ତାକୁ ମଧ୍ୟ ରିକଭରି ହେଇଛି। ଆଉ ଅନ୍ୟାନ୍ୟ ଥାନା ଗୁଡ଼ାରେ ଯେଉଁଟା ଅଛନ୍ତି, ସେମାନେ ମଧ୍ୟ ସେଟା ବି କନଫେସ୍ କରିଛନ୍ତି। ଆଉ ଏମାନଙ୍କୁ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ବହୁତ ସ୍ପେଶାଲ ଏଫର୍ଟ ଦେଇଛନ୍ତି ଆଇଆଇସି ଭଞ୍ଜନଗର, ଯିଏ ବି ତାଙ୍କର ନିଜ ଟିମ୍ ସହିତ ଏଇଟା ଡିଟେକ୍ସନ କରିବା ପାଇଁ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କରିବା ପରେ ଦିନ ରାତି ଏକ କରିଦେଇଥିଲେ।
ଗତ 7-8 ତାରିଖ ରାତିରେ 5ରୁ 5 ଜଣ ଦୁର୍ବୃତ୍ତ ନିକଟସ୍ଥ IMFL କାଉଣ୍ଟରରୁ ତାଲା ଭାଙ୍ଗି ତାଙ୍କର ଆଲିଗେସନ 2,18,000 ଟଙ୍କା ସେମାନେ ଲୁଟ୍ କରିଥିଲେ। ସେଇଥିରେ ଆମ ପାଖରେ ଯାହା CCTV footage ଥିଲା ଆଉ ଟେକ୍ନିକାଲ ଡାଟାକୁ ଆମେ ଆଧାର କରି ଆଉ ସେମାନଙ୍କ ଗ୍ୟାଙ୍ଗକୁ ଧରିବାକୁ ସକ୍ଷମ ହେଲୁ। ସେଥିରେ ଆମର SP sir, IPS madam ବି ନିଜେ ଉପସ୍ଥିତ ଥିଲେ। ଆଉ SDPO sir କହିଲେନି, ସାର୍ ରାତିରେ ଏଇଠି ବସିକି ଜୀବନ କେମିତି ଆମେ ଧରିବା, କ'ଣ ଡାଟା ଅଛି ଏଇଟା ସାର୍, ଏଇଟା ଆମେ ଧରିବା। ସମସ୍ତଙ୍କର ପ୍ରଚେଷ୍ଟାରେ ଆମର ଯିଏ ନୂଆ ସବ୍ ଇନ୍ସପେକ୍ଟର ଜଏନ୍ କରିଛନ୍ତି ଆମର ସମୀର ବାବୁ, ଆମେ ସମସ୍ତେ ପୁରା ଗୋଟେ ଟିମ୍ ଏଫର୍ଟ କରି ଯେକୌଣସି କ୍ରାଇମ୍ ହେଲେ ତାକୁ ଡିଟେକ୍ସନ କରିବା ଆଉ ଲ ଆଣ୍ଡ ଅର୍ଡର କି ଯାହା ହଉ ତାକୁ କଣ୍ଟ୍ରୋଲ କରିବା ପୁଲିସର ପ୍ରଥମ କାମ। ଏଇଟା ଆମର ପ୍ରାଥମିକ କାମ। ଏଥିରେ କିଛି ମାନେ ସମସ୍ତଙ୍କର ଭୂମିକା ଅଛି। ଏଇଟା କେବଳ ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ। ଏଇଟା ଗୋଟେ ଟିମ୍ ଏଫର୍ଟ, ଭଞ୍ଜନଗର ପୋଲିସ, ଗଞ୍ଜାମ ପୋଲିସର ଟିମ୍ ଏଫର୍ଟ।